ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା ରହିଛି? Option A Goa, option B Mizoram, option C Sikkim, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସିକିମ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱରେ ପ୍ରଥମେ କେଉଁ ଦେଶରେ ପରମାଣୁ ବୋମା ପଡ଼ିଥିଲା? Option A Japan, option B Russia, option C America, option D Italy. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଧିକ ପାଣି ପିଇଲେ ମଣିଷର କେଉଁ ଅଙ୍ଗ ଖରାପ ହୁଏ? Option A kidney, option B brain cell, option C liver, option D ପାକସ୍ଥଳୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରେନ୍ ସେଲ୍। କେଉଁ ଗ୍ୟାସ୍ ନିଆଁ ଲିଭେଇବା ପାଇଁ ବ୍ୟବହୃତ ହୁଏ? Option A hydrogen, option B nitrogen, option C oxygen, option D carbon dioxide. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କାର୍ବନ ଡାଇଅକ୍ସାଇଡ୍। ବିଶ୍ୱରେ ସବୁଠାରୁ ଅଧିକ କେଉଁଠାରେ ଭୂମିକମ୍ପ ହୋଇଥାଏ? Option A Nepal, option B ଚୀନ, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାନ ଖାଇଲେ କେଉଁ ରୋଗ ଭଲ ହୁଏ? Option A sugar, option B pyorrhoea, option C ବଦହଜମି, ଅପସନ୍ ଡି ମୁଣ୍ଡବିନ୍ଧା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବଦହଜମି। ପରବର୍ତ୍ତୀ ପ୍ରଶ୍ନ। ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? Option A Bharat, option B Nepal, option C ଚୀନ, ଅପସନ୍ ଡି ଜାପାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଖିରେ କ'ଣ ଲଗାଇଲେ ଆଖି ଧରା ଭଲ ହୋଇଯାଏ? ଅପସନ୍ ଏ ହଳଦୀ, option B eye drop, option C ଚଷମା, ଅପସନ୍ ଡି କଜଳ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି I drop. I drop ପକାଇବା ଦ୍ୱାରା ଆଖି ଧରା ଭଲ ହୋଇଥାଏ।